ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ରହିଛି ଯୁକ୍ତ ଦୁଇ ଆଡ଼ମିସନ୍ ରିଗାର୍ଡ଼ିଂ। ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଆପଣମାନଙ୍କର ଆଡ଼ମିସନ୍ 16 ତାରିଖ କରାଯିବ ବୋଲି, କିନ୍ତୁ ଏହି ଡେଟ୍ରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। କେଉଁ ଡେଟ୍ରେ ଆପଣମାନଙ୍କର ଅନଲାଇନ୍ ଆବେଦନ ହେବ ଆଉ ଆଡ଼ମିସନ୍ ଡେଟ୍ କେମିତି କେବେ ରହିଛି, ଆପଣମାନେ କେମିତି ଆବେଦନ କରିବେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତା 12 ତାରିଖରୁ ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଅନଲାଇନ୍ରେ ଯେଉଁ ଆବେଦନ ହେବ, ତାହା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ଯେ 16 ତାରିଖ ଠାରୁ ଆପଣମାନଙ୍କର ଅନଲାଇନ୍ରେ ଆବେଦନ କରିପାରିବେ ଯୁକ୍ତ ଦୁଇ ପାଇଁ, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇ 12 ତାରିଖ ଠାରୁ ଆପଣମାନଙ୍କର ଯୁକ୍ତ ଦୁଇର ଅନଲାଇନ୍ ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ସାମ୍ସ ୱେବସାଇଟ୍ରେ, ସାମ୍ସ ପୋର୍ଟାଲରେ ଆପଣମାନେ ଆବେଦନ କରିପାରିବେ। ଚଳିତ ବର୍ଷ କୌଣସି ଆଡ଼ମିସନ୍ ଫିକୁ ବୃଦ୍ଧି କରାଯାଏ ନାହିଁ। ପୂର୍ବ ବର୍ଷ ଆପଣମାନଙ୍କୁ ଯେତିକି ଆଡ଼ମିସନ୍ ଫି ଦେଇଥିଲେ, ଏ ବର୍ଷ ବି ସେତିକି ଦେବେ। କରୋନା ପାଇଁ କୌଣସି ଆଡ଼ମିସନ୍ ଫିକୁ ବୃଦ୍ଧି କରାଯାଇ ନାହିଁ। ରାଜ୍ୟରେ 54,900 ଯୁକ୍ତ ଦୁଇ ସିଟ୍କୁ ବୃଦ୍ଧି କରାଯାଇଛି। ଆପଣମାନେ ଜାଣିଥିବେ, ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ଦଶମ ପିଲାମାନଙ୍କ ପାସ୍ ହାର ଅଧିକ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଟୋଟାଲ୍ 54,900 ଯୁକ୍ତ ଦୁଇ ସିଟ୍କୁ ବୃଦ୍ଧି କରାଯାଇଛି। ବିଜ୍ଞାନରେ 13,000, ବାଣିଜ୍ୟରେ 3900 ସିଟ୍କୁ ବୃଦ୍ଧି କରାଯାଇଛି। କଳାରେ 40,000ରୁ 38,000 ପାଇଁ ଟାର୍ଗେଟ୍ ରଖାଯାଇଛି। 72,000 ସିଟ୍ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 54,900 ସିଟ୍କୁ ବୃଦ୍ଧି କରାଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିଥାଏ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଉଛି। ଆପଣମାନେ ସେ ଭିଡ଼ିଓ ଦେଖି ଜାଣିପାରିବେ ଯେ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିଥାଏ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।